ନମସ୍ତେ ସାଙ୍ଗମାନେ, ଆପଣମାନଙ୍କୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ। ଆଉ ସାଇ ବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଝିଅକୁ ନେଇକି ବାହାରିଛି ଟ୍ୟୁସନ୍ ନେଇକି ଗଲି। ଡେଲି ସକାଳ ଡ୍ୟୁଟିଟା ଏଇଟା ମୋର ହେଉଛି ଟ୍ୟୁସନ୍ ନେବା। ବାହାରିଲୁ ମା ଝିଅ। ଧନ, ହାଇ କରିଦେ ସମସ୍ତେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଟ୍ୟୁସନ୍ ପାଖରେ ଆସିକି ଝିଅର ଆମେ ପହଞ୍ଚିଗଲୁ। ଏଇଠି ସେ ମ୍ୟାଥ୍ ସାଇନ୍ସ ଟ୍ୟୁସନ୍ ହୁଏ। ଆସିକି ଏଇ ଘରଟା। ମୁଁ ବର୍ତ୍ତମାନ ଏବେ ଝିଅକୁ ଛାଡ଼ିକି ଟ୍ୟୁସନ୍ ଆସିଲି। ହେଇଛି 6:20। ଆଉ ମୁଁ ଏଠି 6ଟାରେ ବାହାରି ଯାଇଥିଲି। 20 ମିନିଟ୍ ମୋତେ ଯିବା ଆସିବା ଲାଗୁଛି, କାରଣ ହେଉଛି ଏଇଠୁ ଘର ପାଖରୁ ଟ୍ୟୁସନ୍ଟା ତା'ର ମିନିମମ୍ 4 କିଲୋମିଟର, 5 କିଲୋମିଟର ପାଖାପାଖି। ଆଉ ସେଇଥିପାଇଁ ମୁଁ ଟିକେ ଧୀରେ ଧୀରେ ଆସୁଛି ବୋଲି 20 ମିନିଟ୍ ମୋତେ ଲାଗୁଛି। ଚାଲନ୍ତୁ ଯିବା। ଟ୍ୟୁସନ୍ରୁ ଆସି ସବୁ କାମ ସାରିଦେଲି ଘରର। ସାରିକି ଏବେ ଚା କରି ପିଉଛି। ସକାଳୁ ସକାଳୁ ଚାହା ନ ପିଇଲେ ସେ ଦିନଟା ସାରା ବେକାର। ମୋ ତ ମୁଣ୍ଡ ଖରାପ ହେଇଯାଏ ମୁଁ ଯଦି ସକାଳୁ ଟିକେ ଚା ନ ପିଏ। ଆଉ ସେ ଉଠିଲେ, ଉଠିକି ବାଥରୁମ୍ ଯାଇଛନ୍ତି। ମୋର ଚା କରି ପିଇ ସାରିଲିଣି। ଆଜି ସକାଳୁ ଖାଇବା କରିବି କ'ଣ? ଚୁଡ଼ା ଉପମା କରିମି। ଛୁଆ ଟିଫିନ୍ ନେଇକି ଯିବେ। ମୁଁ ଏଠି ଗାଜର ଫାଜର ସବୁ କାଟି ନେଇଛି। ଏ ଯେଉଁ ଉପମା କରିମି। ଦେଖ, ମୋ ଚୁଡ଼ା ସନ୍ତୁଳା ହେଇଗଲା।
ନାଇଁ, ଆଜି ନା।
ଯାଇ ତାଙ୍କୁ ଖାଇବାକୁ ଦେବି।
ଆଜି ବା 6 ତାରିଖ ନା?
ହଁ।
ଯା।
ଆଜି 7।
ଯା, ଡକୁମେଣ୍ଟ ଅଛି, ଧରିକି ଆସ।
ଖାଉ ଖାଉ ଫୋନ୍ରେ କଥା ହେଉଛନ୍ତି।
ଆଣିବ।
ଏଠି ମୋ ଛୁନା ବାବାଟା ପାଠ ବୋଲୁଛି, ମୁଁ ଗେଲା ବାବାଟା।
ଖେଳୁ।
ଚାଲ।
ଦେ ଦେ ଦେ।
ନଉନା।
ଏମିତି କଣ ଧରୁଛୁ?
ଏମିତି ଧରିମିନି, ଗୋଟେ ଛୋଟ କାଗଜ କୋଉଠି ଗଳି ପଡ଼ିବ ପରେ ମୋତେ କହିବ ନା। ଖାଇଦେଇ ସାରିଲେଣି? ହଁ।
ରେନିକୋଟ ନେଇଯିବି, ବର୍ଷା ହବ କାଳେ।
ହଁ, ରେନକୋଟ୍ ନେଇଯିବୁ ନା, ବର୍ଷା ହେଲେ ହଇରାଣ ହବୁ। ମୁଁ ସିନା ଭାତ ଆଉ କ'ଣ ଖାଉଛି ମା?
ପୋଟଳ ଆଳୁ ଭଜା, ପିଆଜ, ତୋରାଣୀ, କଞ୍ଚା।
ଲୁଣ ପାଇଲୁ ନା? ହଉ, ଖାଇଦେ ଖାଇଦେ, ଜଲ୍ଦି ଖାଇଦେ, ରେଡ଼ି ହେଇଯିବେ। ଟିଫିନ୍ ମୁଁ ପୁରେଇ ଦେଲି। ମା, ଚାମଚ ଦେବି ନା? ନା, ହାତରେ ଖାଇଦେବୁ। ଚାଲ। ଭଜାକୁ ସବୁ ନଷ୍ଟ କଲା।
ଆଉ ବର୍ଷ ଗୋଟେ ଗୋଲେଇ ଲାଗିବ।
ସେଟା କ'ଣ ରେ?
ବୋତଲ କାଚ ଚଷମା ତୁମର।
ଯା, ବାଏ ବାଏ। କ'ଣ?
ସାଙ୍ଗ ଆସିନି।
ତୁ କ'ଣ ବାହାରିନୁ? ରେଡ଼ି ହେଇସାରିଲୁଣି? ଚାଲ, ପାଠ ପଢ଼। ପାଠ ପଢ଼ିବା ଟାଇମ୍ରେ ସବୁ ପାଠ ପଢ଼। ଅଟୋମେଟିକ୍ ଅଫ୍ ହେଇଯାଉଛି, ଅଟୋମେଟିକ୍ ଇଏ ହେଇଯାଉଛି। କ'ଣ ତାର କେତେବେଳେ ହେଉଛି? ଅନ୍ ହେଲା ମାନେ ଏମିତି ଅନ୍ ହେଉନି କି? ଅନ୍ ହେଉଛି, ଫେରେ ତାର ଅଫ୍ ହେଇଯାଉଛି। ହେଇ ବୁଲିଲା। କୁଁ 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 କୁଁ। ମେସିନ୍ଟା ଖରାପ, ମୋତେ ବାଧ୍ୟ ହେଇକି ଏଇକ୍ଷଣି ହାତରେ ସଫା କରିବାକୁ ପଡ଼ିବ। ଭାରି ମନ ଦୁଃଖ, କ'ଣ ପାଇଁ ମେସିନ୍ଟା ମୋର ବହୁତ କମ୍ ଦିନ ଭିତରେ ଏମିତି ଖରାପ ହେଇଗଲା। ଏତିକି ଗୋଟେ ଟପ୍ରେ ଟପ୍ ଲୁଗା ଭେଦିଛି। ମୁଁ ଆଜି କେତେବେଳେ ତାକୁ ଆଉ ସଫା କରିବି, ଗାଧେଇବି? ଦେହ କ'ଣ ହେଇଗଲାଣି ମୋର। ଏବେ ଗାଧୁଆ ସରିଲା। ଦେଖନ୍ତୁ କେତେଟା ବାଜିଲାଣି ଘଣ୍ଟାରେ, 10:30 ବାଜିଲାଣି। ବହୁତ ସାରା ମେଞ୍ଚେ ପଡ଼ିଥିଲା ନା, ତାକୁ ସବୁ ସଫା କରିକି ଆସିଲା ମୋତେ ଏତିକି ସମୟ ଲାଗିଲା। ମୁଁ ଯାଉଛି ତାକୁ ନେଇଯାଏ ଛାତ ଉପରେ, ଆଗେ ଶୁଖେଇ ସାରେ।
ପାଗ କ'ଣ କେମିତି କରିଛି ଦେଖେ, ଶୁଖେଇ ସାରେ, ତାପରେ ଯାଇ ଯେଉଁ କାମ କରିବି। ମୋ ଲୁଗା ଶୁଖା ଏବେ ସରିଗଲା। ଦେଖନ୍ତୁ, ମୋ ଛାତ ସାରା ଲୁଗା ମୁଁ ଶୁଖେଇ ଦେଇଛି। ବଢ଼ିଆ ପବନ ଦେଉଛି, କିନ୍ତୁ ଛାତ ଉପରେ ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ନ ଛାଡ଼ିକି ଯିବାନି। ଦେଖନ୍ତୁ, କେତେ ଚମ୍ପା ଫୁଲ ଫୁଟିଛି, କେତେ ସାରା ଚମ୍ପା ଫୁଲ। କ'ଣ କରିବା? ଚାଲ ଯିବା ରୋଷେଇ କରିବା। ରୋଷେଇ ନହେଲେ ଫେର ଖରା ବେଳ ଖାଇବା କ'ଣ କିଏ ଦେବ ଆମକୁ ଖାଇବାକୁ? ସବୁ କାଟିଲାଣି, ବସେଇ ନେବି। ଶାଗ ଫାଗ ଥୁଆ ହେଇଛି, ତାକୁ ସବୁ କରିବି। ଡାଲମା କରିଦେବି, ଶାଗ ଭାଜିଦେବି, ଆଉ ଗୋଟେ କ'ଣ ଦେଖି କରିଦେବି। ଆଉ ମୁଁ ଏଠି ଡଙ୍କ ରାଇତା କରିନେଉଛି, କଖାରୁ ଡଙ୍କ। ଏଇଟା ମସଲା କରୁଛି ମୁଁ, ଭେଣ୍ଡି ଗୋଟା ଭାଜିବି। ଏତେ ସାରା ଖାଇବା। ଡାଲମା ନା ତୋତେ କାହିଁ ଏଗୁଡ଼ା କ'ଣ ଭଲ ଲାଗିବ କି? ତୋତେ ଏଗୁଡ଼ା ଭଲ ଲାଗିବନି। ଚୁନା ଆଗ କ'ଣ ପକେଇକି କରିଥାନ୍ତି ଖାଲି? କ'ଣ ଖାଇବା ପାଇଁ ଇଚ୍ଛା ନାହିଁ? ପିଟିମି ଧରି ଜାଣିଛୁ ନା? ମାମୁଁର ଯାଉନି ଆଁ? କି କିଏ ଆସିଲା କି ରେ? ମୋ ଛୁନା ମାଟା ଆସିଗଲା କି? ଧନ୍ୟବାଦ, ମୋ ଝିଅ ଆସିଗଲାନି ସ୍କୁଲରୁ। ଟିକି କିଏ ଆଉଛି କି? ମା ଟ୍ୟୁସନ୍ ହେଇକି ଘରକୁ ଫେରେ। ଏଇ 5ଟା 20 ହେଇଗଲାଣି। କେମିତି ହେଲା? ପମ୍ପ ଦଉଛି ନା ଗଲା। କେତେ କଟରେ ମମି ସଫା କରୁଛି, ଜାଣିପାରୁଛୁ ନା? କ'ଣ ତାପି ଖାଇଯାଉଛୁ? ସମସ୍ତେ ଘାସ ଗୁରୁ ଖାଦ୍ୟ ଖାଇଛନ୍ତି, ଶାଗ ଫାଗ, ତୁ କାହିଁକି ପକୁଡ଼ି ଖାଇଲୁ? ସାଙ୍ଗମାନେ, ଆଉ ଭିଡ଼ିଓ ଲଙ୍ଗ୍ କରିବିନି, ଏଇଠି ଶେଷ କରୁଛି। ଆପଣମାନେ ରଖନ୍ତୁ, ପୁଣି ଦେଖାହେବ କାଲି ନେକ୍ସଟ ବ୍ଲଗ୍ରେ।